ବଇଛି ଆଉ ତମେ କଣ କରୁଛ? ତୁ ଇଣ୍ଡିଆର ସବୁ ଦେଖଉ, ତୁ ଖେଳନା ଦେଖ, ତୁ ଖେଳନା ଦେଖ, ତୁ ବିକା ଭିତର ବନନେ ମୁଁ ଗୀତ କହୁଛି। କହୁଛି ବଢିଆ ତାର କଣ? ସେ କହିଲା ତୋର ମୋର। ସେଦିନ ଯାଉ ଯାଉ ତାର ପାଟିଟି ଇଏ ବରତି ଖସି ଗଲା। ସିଏ ବାଟେ ଯାଉରେ ମୋର ପାପି। ସୁନା ଝୁଲଣାରେ ଝୁଲ ଦେଖ କହ୍ନେଇ ଭାଉ ଝୁଲଣା ତୋର ରାଧିକାର ମାଇ ଆଜି ତାକୁନି ରାଜା ସାଙ୍ଗେ ରାଇ ଏମିତିରେ ଶୁଣିଲା ଜଗତରେ ନାହିଁ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ପୂର୍ବରୁ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ କରିବାକୁ ଯାଉଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ରଭୁ ସେଇ ଜଗନ୍ନାଥଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ଥାଉ, ସମସ୍ତେ ଭଲରେ ଥାଆନ୍ତୁ। ମୋର ଭାଇ ଭଉଣୀ ମା' ମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯିବା, ଆମର ଠାକୁର ପୂଜା ସରିଗଲା, ଆଉ ଉଠିକିରି କାମ ଧନ୍ଦା ସବୁ ସରିଲା। ଚା ଫା କରିକିରି ପୁଅ ଗଲା ସକାଳୁ ତା କାମରେ, ଆଜି ବେଳାବେଳି ପଳେଇଛି ଭୋରୁ। ଏ ଛୁଆ ବି ଉଠିଲେ ସବୁ ବଇଛନ୍ତି। ମୋର ତ କାମ ସରିଲେ ଯାଇ ହେବ। ମୁଁ କାର୍ତ୍ତିକ ମାହାତ୍ମ୍ୟ ଟିକେ ପଢ଼ିବି, ତାପରେ ଗୀତା ଟିକେ ପଢ଼ି ସାରିଲେ ଯାଇକିରି ମୋର କାମ ସରିବ। ଆଉ ତାପରେ ଯିବି, ଚା ଫା ପିଆ ହେବ। ଝିଅ ତ କରିକି ରଖିଛି। ଆଜି ସୋମବାର, କାର୍ତ୍ତିକ ମାସର ଆଜି ପ୍ରଥମ ସୋମବାର। ଆଜି ଆଉ ଆଜି ଓଷା। ଝିଅ ବି ଅଛି, ତାର ବି କାର୍ତ୍ତିକ ବ୍ରତ ସେ କରିଛି, ସୋମବାର ବ୍ରତ, କାର୍ତ୍ତିକ ନୁହଁ, ସେ 16 ସୋମବାର କରେ। ଆଇଛ ଠାକୁର ଏଇଠି ଯାଆନ୍ତି ଚାଲିବାକୁ। ପଡ଼ିଛି ପୂଜା ପୂଜି ହେଉଛି ଗୋଟେ।
ସବୁ ଉଠେଇଛି, ଉଠେଇଛି।
ରୋଷେଇବାସ ଚାଲିଛି ଠାକୁରଙ୍କ।
ହଁ।
ସେଇଠି ଗୋଟେ କରିଦେ ଗେଲିର ମୋର ଗୋଟେ।
ଏଇ ଅନା।
ଆମେ ବେଲେଶ୍ୱର ମନ୍ଦିର ଯାଇଥିଲୁ ବୁଲିବାକୁ, ଆସିକିରି ଖରାରେ ଦେହ କ'ଣ ହେଇଗଲା। ଏଠୁ ଗୋଟେ ଅମୁଲ କୁଲ ଦୁଇ ତିନିଟା କିଣି ଲିକୁନ ପିଉଛି, ଗେଲି ଏଇଠି ପିଉଛି। ତା ମାମାକୁ ଟିକେ ସେଇଠି ଦବ, ଅଧା ଅଧା କରିବ। ତା ବାପା ଆଇଥିଲା, ସାଙ୍ଗେ ସାଙ୍ଗେ ଅଫିସ ପଳେଇଲେ, ସେ ପିଇକିରି ଗଲେ।
ସେ ତା ମାମାର ତାର ଅଧା ଅଧା କଲା, ଆମେ ଦି ଜଣଙ୍କର ଆମେ ଅଧା ଅଧା କଲୁ ଆଉ।
ଆମେ ମାଉସୀ
ମୁଁ ଟିକେ ପିଇ ସାରିଲି, ମାଉସୀ ଟିକେ ପିଇବ ଆଉ। ଓ ଟେଷ୍ଟି, ଅମୁଲ କୁଲଟା ବହୁତ ଟେଷ୍ଟି ଲାଗେ। ଗେଲି, ଅମୁଲ କୁଲ କେମିତି ଲାଗୁଛି? ଏ ଭିଡ଼ିଓ କଲା ମାନେ ଏ ଦୌଡ଼ିବ, ଏ କିଛି କଥା କହିପାରିବନି।
ଆମର ସବୁ ସରିଲା, ଠାକୁର ପୂଜା ପୂଜି ସବୁ କାମ ସରିଲା। ଆଜି ସୋମବାର, ଝିଅର ବି ଓଷା ଆଜି। ଚାହା ଚୁଡ଼ା ଭଜା ଟିକେ ହେଲା, ଘିଅ ପଡ଼ିକି ଚୁଡ଼ା ଟିକେ ଭଜା ହେଲା, ପିଆ ହଉଛି ଆଉ।
ଗେଲି, ଚୁଡ଼ା ଭଜା କେମିତି ଲାଗୁଛି?
କହିବନି, କହିବ ଟେଷ୍ଟି, ତା ଟେଷ୍ଟିଟା ଭଲ।
ଭିଡ଼ିଓ ବନା ହେଲା ମାନେ ଲୁଚିକି ଯାଇ ସିଆଡ଼କୁ ପଳାଉଛି ଆଉ ନାଜ ମାଡ଼ୁଛି।
କବାଟ କଣ ଯାଇ ଲୁଚିଲା। ଆମର ଆଜି ଗୋଟେ ଆଇଟମ୍ କରିବି। ମୋ ଝିଅର ଆଜି ସୋମବାର, ଭାତ ଖାଏନି। ଡାଲମା ହେବ, ପୁରୀ ହେବ। ଡାଲମା ବହିଛି, ପୁରୀ ହେବ। ଆମର ନଡ଼ିଆ ରସରେ ଅଟା ଚକଟା ହେବ। ନଡ଼ିଆଟା ଭାଙ୍ଗିକିରି କୋରି ଦେଇଛି, ତା ରସରେ ଅଟା ଚକଟା ହେବ, ପୁରୀ ଛଣା ହେବ। ପୁରୀଟା ବହୁତ ଟେଷ୍ଟି ଲାଗେ, ଥରେ କରି ଖାଇବେ, ଭଲ ଲାଗୁଛି ମୋତେ ଜଣାଇବେ। ନଡ଼ିଆ ରସରେ ବଢ଼ିଆ ଲାଗିବ ପୁରୀଟା, ବହୁତ ଟେଷ୍ଟି ଲାଗିବ। ନଡ଼ିଆ ରସରେ ଅଟା, ନଡ଼ିଆ ଫଡ଼ାଏ ଦେଢ଼ଟା କରିଥିଲି, ଅଟା ଗିନାଏ ପଡ଼ିବ ଆଉ ପୁରୀ ହେବ ଆଉ। ଲୁଣ ଟିକେ ପଡ଼ିବ। ଏଟାକୁ ଏମିତି କିଛି ସମୟ ଘୋଡ଼େଇକିରି ରଖିଦେବା। କିଛି ସମୟ ଏମିତି ଘୋଡ଼େଇକି ରଖିଦେଲେ ତାପରେ ପୁରୀଟା ଭଲ ସଫ୍ଟ ହେବ, ଫୁଲିବ। ବେଲାରେ ନାଗିଛନ୍ତି ମା ଝିଅ ଦୁଇ ଜଣ ଯାକ। ମୁଁ ଛାଣୁଛି ପୁରୀଟା ଆମର।
ତୋର
ଆଁ
ଆମ କଥା କରୁନା।
ତୁ ତ ଆମର ଆଜି କାର୍ତିକ ମାସ ପ୍ରଥମ ସୋମବାରର ସ୍ପେଶାଲି ପୁରୀ, ଡାଲମା, ଆଳୁ ଭଜା ଆଉ ଗୋଟେ ରସଗୋଲା।
ମିଠା।
ସୁମିନା ଖାଉଛି, ଏଠି ଲିକୁନୁ।
ଆଙ୍କର ଥାଉ ଥା। କୁହ କୁହ।
ସେ ଭାତ ଖାଉଛି।
କୁହ।
ସେ ଏକା ଖାଇକିରି ସେଠି ବସିଛି।
ଏମିତି ସବୁ ଖାଇବା ଚାଲିଛି ଆମର। ଆଉ ଗୋଟେ ଉଆଉ ପଡ଼ିକି ଡାଲମା ହେଇଛି। ଉଆଉଟା କଞ୍ଚା ଲଙ୍କାରେ ଚକଟା ହେବ।
ଏ ଦାଦା, ଆଉ କରିବା।
ଚକଟା ହେଲେ ଟେଷ୍ଟଟା ତାର ଜମିବ। ଏଇ ଉଆଉ ଖଟା ଟିକେ ହେଲେ ଚକଡ଼ିବାକୁ ଭଲ ଲାଗିବ।
ସେ ଓଉ।
ଉଆଉ ଲଙ୍କା।
ମୁଁ ଭାତ ଖାଇବି ପୁଣି, ତୁ ପୁଣି ଖାଇ।
ଡାଲମାଟା ପୁରା ଟେଷ୍ଟି ହେଇଛି। କାର୍ତିକ ମାସ ହବିଷ ଡାଲମା ଇଏ ଆଉ।
ସବୁ କର। କହିଲୁ ଆମ ଗୋଟେ ଗୀତ ବୋଲା।
ବଢ଼ିଆ ହେଇଛି। ତୁ ଗୀତ ବୋଲୁନୁ।
ତୁ ଗୀତ ବୋଲ।
ଗେଲିର ଡିମାଣ୍ଡ, ଆଈ ଗୋଟେ ଗୀତ ବୋଲ। ଏବେ 4ଟା ବେଳ ହେଇଗଲା। ମୋ ବୋଉର ମୁଖ୍ୟ ହେଉଛି ଚାହା।
ତୁ ଦେଇକି ଯାଉ ଯା, ମୁଁ ଯିବି।
କୋଉଠି ଦେଇକି?
ତୋ ଯାହା ଇଏ।
ଏଲକୁ ଚାହା ଦେବାକୁ ଭୁଲି ଯାଇଛି, ଏଲ ମୋ ଚାହାଟା ନେଇଗଲା।
ହେଲା ମୋ ଚା, ତୋ ଚା ହଉଛି।
ଆଉ ତମ ପାଇଁ ଗୋଟେ ସବାଲ। ତମ ପାଇଁ କଣ ଆଣିଛି? ଆଉ ଗୋଟେ ବେଲ କୁପି ମୋର ମୁଁ ଆଉ ଥରେ ଆଣିଥିଲି।
ମୋ ପିଠି ନେଇଯା।
ତମେ କଣ ଆଣିଛି?
ମୋର ଗେହ୍ଲି କହିଲା, ହାତ ବାଗିଆ ଗୋଟେ ଆଈ ରୁଟି କର। ତା ହାତ ବାଗିଆ ଗୋଟେ କାଟିକିରି ଛୋଟିଆ ହାତ ବାଗିଆ ରୁଟିଟାଏ ତା ପାଇଁ କରିଛି, ସେ ଖାଇବ। ମୁଁ ଗୋଟେ କ'ଣ ଦେଖିଛି ଫୋନରେ, ମୋତେ କହିଲା ମୋ ହାତ ବାଗିଆ ଗୋଟେ ରୁଟି କର। ମୁଁ ହାତ ବାଗିଆ ଗୋଟେ ରୁଟି କରିଛି ତା ପାଇଁ ଆଉ ଭାରି ଖୁସି ସେ।
ଲଗେଇବ।
10 ମାସ ଲଗେଇବି।
ବୋପା।
ଏଇଆକୁ।
ଏଇଆକୁ 10 ମାସ ଲଗେଇବି। ଏଇଟା କ'ଣ କହିଲ?
ୟା ଭିତରେ କଣ ଅଛି ଜାଣିଛ?
କ'ଣ କହୁନ? ସେଟା କ'ଣ ତମେ ଜାଣିଛ? ତମେ ଡାକ୍ତରଟି। କ'ଣ ସେଟା କୁହ?
ରାମ।
ରାମ। ଓହୋ।
ତାକୁ 10 ମାସ ମାରିବ।
10 ମାସ।
ଯଦି ଇଏ ବାହାରି ହେଇନଥା, ତାକୁ ଏଇଟା ଦେଖିଛ କଣ ନହେଲେ ଏଇ ଦବା ନଖ ରାତିରେ ସିନା ମାରିବ, ସକାଳେ ଅଳପ ମାରିବ।
ରାତିରେ ମାରିବି, ସକାଳେ ମାରିବି, କୋଉଠି ମାରିବି?
ମୁଣ୍ଡରେ।
ଟିକେ ମାରିକି ଦେଖେଇ ଦେଲ। ହେଲା। ହଁ। ମତେ ଜ୍ୱର ହେଇଛି।
କଣ ହେଇଛି?
ମତେ ଜ୍ୱର ହେଇଛି।
ଭଲ ହେଇନି?
ହୁଁ। କ'ଣ ଟିକେ ଔଷଧ କି ଇଞ୍ଜେକ୍ସନ କ'ଣ ଦିଅ ଟିକେ ମୋତେ ଆଉ।
ଅଛି ତୁମର।
ଟିକେ ଆସ, ଆଣ, ବଟିକା ଟିକେ ଆଣିଦିଅ ଆଉ।
କରିନି।
ଇଞ୍ଜେକ୍ସନ ଦବ କିଏ ଦବ ଦିଅ। ଡାକ୍ତର କ'ଣ ଚେୟାରରୁ ଓହ୍ଲେଇବେନି? ଓହ୍ଲେଇକିରି ଦବ ଇଞ୍ଜେକ୍ସନ ଆଣିକି ସେଠୁ ଆଉ। ତୁ ଯାଇକି ଦେଇଦେବି।
ଏଇଟା ତ ମାସେ ଖାଇବ।
ମାସେ ଖାଇବି? ଦିଅ। ଆଉ କ'ଣ ଦବ ଦିଅ।
ଆଉ
ଆଉ ଟିକେ ଜ୍ୱର ମାପୁନୁ, ଜ୍ୱର ମାପୁନୁ।
ମାପିବୁନି?
ଏମିତି ଏମିତି ଦେଇକିରି ମାପନି, ମାପିଲୁ।
ମୋ ଜ୍ୱର କେତେ ଅଛି ଟିକେ ମାପିଲ।
ସେପଟକୁ ଠିଆ ହେଇକି ମାପେ।
100।
100?
ହଁ।
ମୁଁ ବଞ୍ଚିବି ଟି?
ହୁଁ।
100 ଜ୍ୱର। ଆଉ ଗୋଟେ କ'ଣ?
50 କରିବା।
ଆଁ?
50 କରିବା।
କ'ଣ କହିଲେ?
50 କରିବା।
50, 50 କରିବା।
110।
103।
110 ଅଛି ଜ୍ୱର।
110 ଅଛି। ତମ ଇଂଲିଶ ଭାଷା ମୁଁ ବୁଝିପାରୁନି। ସେଇଠୁ?
ଓଡ଼ିଆରେ କହିତେ 1 0।
ଆଉ କ'ଣ ଓଡ଼ିଆରେ କ'ଣ ତାକୁ କୁହନ୍ତି? ଇଞ୍ଜେକ୍ସନ୍ ଦେବ? ଭିଡ଼ିଓଟିକୁ ମୋର ଏଇଠି ଶେଷ କରୁଛି। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।